ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟିଏ ରେସିପି ନେଇଛି, ବଡ଼ିଚୁରା ରେସିପି, ଓଡ଼ିଆଙ୍କ ପଖାଳ ପ୍ରିୟ ବଡ଼ିଚୁରା। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କର ରେସିପିଟି। ବଡ଼ି ଚୁରିବା ପାଇଁ ଆମକୁ ପ୍ରଥମେ ଦରକାର ବଡ଼ି। ଆଉ ମୁଁ ତ ବଡ଼ି କେମିତି ପକାଇଥିଲି ଆପଣମାନେ ଦେଖିଦେବେ, ଉପରେ ଲିଙ୍କ୍ ଅଛି। ଆଉ ଏବେ ଚାଲନ୍ତୁ ବଡ଼ିକି ଆମେ ଛାଣିଦେବା। ଦେଖନ୍ତୁ, ମୁଁ ଅଳ୍ପ ତେଲ ନେଇଛି, ଯେତିକି ଖାଇବେ ସେତିକି କରିବେ ତେଲରେ। ତେଲ ବେଶୀ ନଷ୍ଟ ଭାଜି ପାରିବେ, ଛାଣି ପାରିବେ। ଆମର କିନ୍ତୁ ଭଜା ବଡ଼ି ଖାଆନ୍ତିନି, ତେଣୁକରି ମୁଁ ତାକୁ ଛାଣିଛି। ଆଉ ଯେତିକି ଛାଣିଛି କେବଳ ଆମେ ସେତିକି ହିଁ ଖାଇବୁ, ଯେତେ ସମସ୍ତେ ଖାଇବୁ ଏକାଥରକେ। ଆଉ ତା ପାଇଁ କ'ଣ କ'ଣ ନେଇଛି, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍, ସେଥିରେ ଆପଣ ଭ୍ଲଗ୍ ଦେଖିପାରିବେ। ଚାଲନ୍ତୁ, ଏବେ ବଡ଼ି ଛଣା ହେଇଗଲା, ତାପରେ ପ୍ରସ୍ତୁତ କରିବା କ'ଣ। ଏବେ ଦେଖନ୍ତୁ, ଛଣା ବଡ଼ି, 2-3 କୋଲା ରସୁଣ, ଗୋଟେ ପିଆଜ, 2ଟା ଲଙ୍କା ନେଇଛି, ଆଉ ଆବଶ୍ୟକ ଅନୁସାରେ ଲୁଣ। ବାସ୍, ଏତିକିରେ ଆମେ ବଡ଼ିଚୁରା କରିବା। ଦେଖନ୍ତୁ, ଛୋଟ ହେମଦସ୍ତାଟିଏ, ସେଥିରେ ମୁଁ ନେଇଯାଇଛି ବଡ଼ିକି। ଏବେ ଛେଚିଦେବା, ତାପରେ ପିଆଜ, ରସୁଣ, ଲଙ୍କାକୁ ଛେଚିଦେବା। ଆମର ପ୍ରସ୍ତୁତ ହେଇଯିବ ବଡ଼ି। ଆପଣ ତା ଭିତରେ ଧନିଆ ପତ୍ର ପକାଇ ପାରିବେ, ଆମ୍ବ ଅଦା ଟିକେ ପକାଇ ପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। କିନ୍ତୁ ଆମେ ଏତିକି ପକାଇକିନା ଖାଇଥିଲୁ। ଆଉ ଆମେ ଦେଖିଥିଲି, ଇଏ ଗୋଟେ ପ୍ରୋସେସ୍, ସିଏ ଗୋଟେ ପ୍ରୋସେସ୍। ଦେଖନ୍ତୁ, ମୁଁ ଏକାଥରକେ ବଡ଼ି ଚୁରିଲା ପରେ ପିଆଜକୁ ଛୋଟ ଛୋଟ କାଟି ଦେଇଥିଲି। ଏବେ ଆମେ ତାକୁ ଭଲ ଭାବେ ଟିକେ ପୁରା ଚିକଣ କରିବେନି, ଦରଦର ଖଣ୍ଡ କରିବେ। ଚିକଣ କଲେ ବି ସିଏ ଗୋଟେ ଟେଷ୍ଟ ଲାଗିବ। ଏଇଟା ବି ବଡ଼ିଚୁରା ଗୋଟେ ପ୍ରକାର। ଯଦି ଚିକଣ କରିଥିଲେ ଶିଳରେ ବାଟିଲେ ବହୁତ ଚିକଣ ଭଲ ହେବ। ଏବେ ଦେଖନ୍ତୁ, ଆମର ବଡ଼ି ଛେଚା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି ବଡ଼ି। ଆଉ ବହୁତ ଭଲ ଲାଗେ ତାକୁ ପଖାଳ ସହିତ ଖାଇବା ପାଇଁ, ଗରମ ଭାତ ସହିତ ଖାଇବା ପାଇଁ। ଏବେ ଦେଖନ୍ତୁ, ଟିକେ ଲୁଣ ପକାଇଦେଲେ ଆମର ପ୍ରସ୍ତୁତ ଏବେ ହେଇଗଲା ବଡ଼ି ଚୁରା। ଭଲ ଭାବେ ଟିକେ ଛେଚିଦେଲେ, ଚାମଚରେ ଗଳେଇ ଦେଇକି ଏବେ ଥାଳିଆକୁ ବାହାର କରିଦେଲେ, ଆଉ ତାକୁ ଆମେ ସାଙ୍ଗେ ସାଙ୍ଗେ ଭାତ ସହିତ ଖାଇଦେବା। ଯଦି ବଡ଼ିଚୁରାକୁ ସାଙ୍ଗେ ସାଙ୍ଗେ ଖାଇ ବହୁତ ଭଲ ଲାଗିଥାଏ, ଟିକିଏ ରହିଗଲେ ନରମ ଟିକେ ହେଇଯାଏ।